Hello students, welcome to my YouTube channel Mohapatra Tutorials. ଆଜି ଆମେ ଏଇ ଭିଡ଼ିଓରେ ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ତ୍ରିଭୁଜ ସମ୍ପର୍କିତ କିଛି ପ୍ରଶ୍ନକୁ କିପରି ଶୀଘ୍ର ଭାବରେ କରିପାରିବା ସେ ବିଷୟରେ ଆଲୋଚନା କରିବା। ପିଲାମାନେ, 1 ନମ୍ବର କ୍ୱେଶ୍ଚନଟା ଲକ୍ଷ୍ୟ କର। ABC ତ୍ରିଭୁଜ ଦେଇଛି। ABC ତ୍ରିଭୁଜରେ ଏ କୋଣ ଦେଇଛି ଏକ୍ସ, ବି କୋଣ ଦେଇଛି 60 ଡିଗ୍ରୀ, ସି କୋଣ ଦେଇଛି 50 ଡିଗ୍ରୀ। କ୍ୱେଶ୍ଚନ୍ ଅଛି ଏକ୍ସର ମୂଲ୍ୟ କେତେ ହେବ? ଠିକ୍ ଅଛି। ତୁମେ ଜାଣିଛ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତେଣୁ ଦୁଇଟା କୋଣ ଦେଇଛି, ଗୋଟେ କୋଣ ଦେଇଛି 60 ଡିଗ୍ରୀ, ଗୋଟେ କୋଣ ଦେଇଛି 50 ଡିଗ୍ରୀ। ଠିକ୍ ଅଛି। ମାଗିଛି ହେଉଛି ଆଉ ଗୋଟେ କୋଣ ମାଗିଛି। ତୁମେ କ'ଣ କରିବ ନା, ଏଭଳିଆ କ୍ୱେଶ୍ଚନ୍ ଥିଲେ ତୁମେ କ'ଣ କରିବ ନା, ଦୁଇଟା କୋଣକୁ ମିଶାଇ ଦେବ। ଦୁଇଟା କୋଣ ମିଶାଇଲେ କେତେ ହେଉଛି? 110 ଡିଗ୍ରୀ। ଦୁଇଟା କୋଣ ମିଶାଇଲା 110 ଡିଗ୍ରୀ ହେଲା। ଅନ୍ୟ କୋଣଟା କେମିତି ବାହାର କରିବ ନା, 180ରୁ 110 ବିୟୋଗ କରିଦେବ, କେତେ ହେଲା? 70 ଡିଗ୍ରୀ। ତାହେଲେ ଅନ୍ୟ କୋଣ ମାନେ ଏ କୋଣଟା ହେଲା 70 ଡିଗ୍ରୀ ଏକ୍ସଟା। ଠିକ୍ ଅଛି। ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର। ଏଠି ଗୋଟେ ABC ତ୍ରିଭୁଜ ଦେଇଛି। ଠିକ୍ ଅଛି। ABC ତ୍ରିଭୁଜରେ କ'ଣ ଦେଇଛି ନା, BAC କୋଣ ଦେଇଛି 75 ଡିଗ୍ରୀ, ଆଉ ACD କୋଣ ଯେଟା ବହିସ୍ଥ କୋଣ ସେଇଟା ଦେଇଛି 110 ଡିଗ୍ରୀ। ମାଗିଛି ABC କୋଣ, ଯେଉଁଟାକି ୱାଇ ଅଛି। ଠିକ୍ ଅଛି। ଏଭଳିଆ କ୍ୱେଶ୍ଚନ୍ ଥିଲେ କ'ଣ କରିବ? ଦେଖ, ତୁମେ ଜାଣିଛ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଠିକ୍ ଅଛି। ତାହେଲେ ଗୋଟେ ବହିସ୍ଥ କୋଣ ଦେଇଛି କେତେ? 110 ଡିଗ୍ରୀ ଦେଇଛି ବହିସ୍ଥ କୋଣ ACD କୋଣଟା। ସେଇଟା କାହା ସହିତ ସମାନ ହେବ ନା, BAC କୋଣ ପ୍ଲସ୍ ABC କୋଣ ସହିତ ସମାନ ହେବ। BAC କୋଣ ଆଉ ABC କୋଣ ସହିତ ସମାନ ହେବ। ବୁଝିହେଲା? ତାହେଲେ ABC କୋଣଟା କେତେ ହେଇଯିବ ନା, 110 ଡିଗ୍ରୀରୁ 75 ଡିଗ୍ରୀ ବିୟୋଗ କରିଦେବ, କେତେ ହେବ ଆନ୍ସର୍? 35 ଡିଗ୍ରୀ। ତାହେଲେ ୱାଇଟା ହେଲା 35 ଡିଗ୍ରୀ। ଠିକ୍ ଅଛି। ତାହେଲେ ଯଦି ଗୋଟେ ବହିସ୍ଥ କୋଣ ଦେଇଥିବ ଆଉ ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦେଇଥିବ, ଆଉ ଗୋଟେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମାଗିବ, ତୁମେ କ'ଣ କରିବ ନା, ବହିସ୍ଥ କୋଣରୁ ଗୋଟିଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣକୁ ବିୟୋଗ କରିଦେବ। ଠିକ୍ ଅଛି। ଯେତେ ଜଲ୍ଦି ତୁମେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର। ଏଠି ଗୋଟେ ABC ତ୍ରିଭୁଜ ଦେଇଛି। ଏଇ ABC ତ୍ରିଭୁଜରେ ଦୁଇଟା ବହିସ୍ଥ କୋଣ ଦେଇଛି। ଗୋଟେ ହେଲା AC କୋଣ ଦେଇଛି 125 ଡିଗ୍ରୀ, ଆଉ ଗୋଟେ BAD କୋଣ ଦେଇଛି 100 ଡିଗ୍ରୀ। ଠିକ୍ ଅଛି। ମାଗିଛି ABC କୋଣ, ମାନେ ଏଇ ଏକ୍ସର ମୂଲ୍ୟଟା ମାଗିଛି। ଠିକ୍ ଅଛି। ଏଠି ଲକ୍ଷ୍ୟ କର ଯେ DAB କୋଣ ଆଉ BAC କୋଣ, DAB କୋଣ BAC କୋଣ ମିଶିକି ହେବ 180 ଡିଗ୍ରୀ। କି ପାଇଁ ନା, ସନ୍ନିହିତ ପରିପୂରକ ପାଇଁ। ଠିକ୍ ଅଛି। ତାହେଲେ ଯଦି BAD କୋଣଟା 100 ଡିଗ୍ରୀ ହେଇଯାଏ, ତାହେଲେ BAC କୋଣଟା କେତେ ହେବ ନା, BAC କୋଣଟା ହେବ 180ରୁ 100 ବିୟୋଗ କରିଦେବ, 80 ଡିଗ୍ରୀ ହେବ। ଠିକ୍ ଅଛି। 180ରୁ 100 ଗଲେ ହେବ 80 ଡିଗ୍ରୀ। ବୁଝିହେଲା? ଆଉ ଯଦି BAC କୋଣଟା 80 ଡିଗ୍ରୀ ହୁଏ, ତାହେଲେ ABC କୋଣଟା କେତେ ହେବ ନା, 125ରୁ 80 ବିୟୋଗ କରିଦେଲେ ABC କୋଣଟା ପାଇଯିବ। କାହିଁକି ନା, ବହିସ୍ଥ କୋଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏଠି 125 ଡିଗ୍ରୀଟା କାହା ସହିତ ସମାନ ହେବ ନା, BAC କୋଣ ଆଉ ABC କୋଣର ସମଷ୍ଟି ସହିତ ସମାନ ହେବ। ଠିକ୍ ଅଛି। ଯଦି BAC କୋଣଟା ହେଇଯାଏ 80 ଡିଗ୍ରୀ, ତାହେଲେ ABC କୋଣଟା କେତେ ହେଇଯିବ? 125ରୁ 80 ବିୟୋଗ କରିଦେବ, 45 ଡିଗ୍ରୀ। ଠିକ୍ ଅଛି। ଯେତେ ଜଲ୍ଦି ଏଭଳିଆ କ୍ୱେଶ୍ଚନ୍ ଥିଲେ ତୁମେ ଯେତେ ଜଲ୍ଦି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ଏଇ ଟାଇପ୍ର ଆନ୍ସର୍ କରିଦେଲେ ଜଲ୍ଦି ହେଇଯିବ। ଠିକ୍ ଅଛି। ପିଲାମାନେ, ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ଠିକ୍ ଅଛି। ବହୁତ ସହଜ କ୍ୱେଶ୍ଚନ୍, ବହୁତ ଜଲ୍ଦି ବି ହେଇପାରିବ। ଠିକ୍ ଅଛି। କେମିତି ହେବ ଦେଖ ନା, ମନେକର ତ୍ରିଭୁଜର କୋଣତ୍ରୟ ହେଲେ 2x 3x 4x। ଠିକ୍ ଅଛି। ଆଉ ତୁମେ ଜାଣିଛ ତ୍ରିଭୁଜର ତିନି କୋଣ ସମଷ୍ଟି ହେଲା 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ 2x plus 3x plus 4x ସମାନ 180। ଠିକ୍ ଅଛି। ତାହେଲେ 4 3 7 2 9, 9xକୁ 180, ତାହେଲେ ଏକ୍ସଟା କେତେ ହେଇଯିବ? 180 ବାଇ 9। ଏପଟେ 9ଟା ଗୁଣନ ହେଇକି ଥିଲା, ସେପଟେ ଗଲେ ହରଣ ହେଇଯିବ। 180 ବାଇ 9 କେତେ ହେବ? 20 ଡିଗ୍ରୀ। ଯଦି ଏକ୍ସଟା 20 ହୁଏ, ଗୋଟେ ଥିଲା 2x, 2x ମାନେ 2 ଇଣ୍ଟୁ 20 40 ଡିଗ୍ରୀ, ଆଉ ଗୋଟେ ଥିଲା 3x, 3 into 20 ମାନେ 60 ଡିଗ୍ରୀ, ଆଉ ଗୋଟେ ଥିଲା 4x, 4 into 20 ସମାନ 80 ଡିଗ୍ରୀ। ଠିକ୍ ଅଛି। ବହୁତ ସହଜ ଅଛି, ତୁମେ ଏଇ ଟାଇପ୍ର ଶୀଘ୍ର କରିପାରିବ। ଠିକ୍ ଅଛି। ତାହେଲେ ଗୋଟେ ହେଲା 40 ଡିଗ୍ରୀ, ଗୋଟେ 60 ଡିଗ୍ରୀ, ଗୋଟେ 80 ଡିଗ୍ରୀ। ପିଲାମାନେ, 5 ନମ୍ବର କ୍ୱେଶ୍ଚନଟା ଲକ୍ଷ୍ୟ କର, କ'ଣ ଦେଇଛି? ତ୍ରିଭୁଜ ଏବିସିରେ ବି କୋଣ ଦେଲା 90 ଡିଗ୍ରୀ ହେଲେ ଏ କୋଣ ପ୍ଲସ୍ ସି କୋଣ କେତେ? ବହୁତ ସହଜ କ୍ୱେଶ୍ଚନ୍, ଆଉ ବହୁତ ଜଲ୍ଦି ବି ହେଇପାରିବ। ଦେଖ, ତ୍ରିଭୁଜର ତିନି କୋଣ ସମଷ୍ଟି ତୁମେ ଜାଣିଛ 180। ଠିକ୍ ଅଛି।
ଯଦି ଗୋଟେ କୋଣ 90 ଡିଗ୍ରୀ ଦିଏ, ଯଦି ଗୋଟେ କୋଣ 90 ଡିଗ୍ରୀ ଦିଏ, ତେବେ ଅନ୍ୟ ଦୁଇଟା କୋଣ ମିଶି କେତେ ହେବ? 180ରୁ 90 ବିୟୋଗ କରିଦେବ, 90 ଡିଗ୍ରୀ। ଠିକ୍ ଅଛି, କାହିଁକିନା ତ୍ରିଭୁଜର ତିନିଟା କୋଣ ମିଶିକି 180। ଯଦି ସେ ଭିତରୁ ଗୋଟେ କୋଣ 90 ଦେଇଦେଲା, ଅନ୍ୟ ଦୁଇଟି କୋଣ ମିଶିକି କେତେ ହେଇଯିବ ନା 180ରୁ 90 ବିୟୋଗ କରିଦେଲେ 90 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଠି ଏ କୋଣ ପ୍ଲସ୍ ସି କୋଣଟା ହେଇଯିବ 90 ଡିଗ୍ରୀ। ବୁଝିହେଲା? 6 ନମ୍ବର କ୍ୱେଶ୍ଚନଟା ଦେଖ ପିଲାମାନେ, ABC ସମକୋଣୀ ତ୍ରିଭୁଜର ବି କୋଣ 90 ଡିଗ୍ରୀ ଆଉ ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଠିକ୍ ଅଛି, ଏଇଟା କେମିତି କରିବ ଦେଖ। ଏଠି ସେ କ'ଣ ଦେଇଛି ନା ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ ହେଲା। ତେବେ ମନେକର ସି କୋଣଟା ଏକ୍ସ ହେଇଗଲା, ମନେକର ସି କୋଣଟା ଏକ୍ସ, ତାହେଲେ ଏ କୋଣଟା କେତେ ହେଇଯିବ? ସି କୋଣର 5 ଗୁଣ ଦେଇଛି, ତାହେଲେ ଏକ୍ସର 5 ଗୁଣ ହେଲା 5x। ଠିକ୍ ଅଛି, ତାପରେ ତୁମେ ଜାଣିଛ ତ୍ରିଭୁଜର ତିନିଟା କୋଣ ମିଶିକି 180 ହେବ, ତାହେଲେ x plus 5x plus 90 ସମାନ 180, x plus 5x 6x, ତାହେଲେ 6x ସମାନ କେତେ ହେଇଯିବ? 180 ବିୟୋଗ 90, 90 ଡିଗ୍ରୀ। ତାହେଲେ 6x ସମାନ ଯଦି 90 ଡିଗ୍ରୀ ହୁଏ, ଏକ୍ସଟା କେତେ ହେଇଯିବ? 90/6, ଗୁଣ ନେଇକି ଥିଲା ସେପଟକୁ ଯିବ ହରଣ ହେଇଯିବ, 90/6 ହେଲା 15 ଡିଗ୍ରୀ। ତାହେଲେ ଯଦି ଏକ୍ସଟା 15 ଡିଗ୍ରୀ ହୁଏ, ସି କୋଣଟାକୁ ତୁମେ ଏକ୍ସ ନେଇଥିଲ, ତାହେଲେ ସି କୋଣଟା ହେଇଯିବ 15 ଡିଗ୍ରୀ। ଏ କୋଣଟା କେତେ ହେଇଥିଲା ନା ସି କୋଣର 5 ଗୁଣ, ତାହେଲେ 15 ଗୁଣ 5, 15 ପଞ୍ଚା 75 ଡିଗ୍ରୀ। ବହୁତ ସହଜ ଅଛି। ନହେଲେ ତୁମେ ଦେଖ, ତୁମେ ଯେହେତୁ ଏକ୍ସର ମାନେ ବ୍ୟବହାର ତ ଜାଣିନଥିବ, କ'ଣ କରିବ ଦେଖ, ମନେକର ସି କୋଣଟା ହେଲା 1 ଗୁଣ, ଠିକ୍ ଅଛି, ସି କୋଣଟା 1 ଗୁଣ, ସି କୋଣଟା ହେଲା 1 ଗୁଣ, ଠିକ୍ ଅଛି। ଏ କୋଣ ସେ କହିଛି ସି କୋଣର 5 ଗୁଣ, ତାହେଲେ 1 ଗୁଣର 5 ଗୁଣ ହେଲା ସେଇ 5 ଗୁଣ, ଠିକ୍ ଅଛି। ତାହେଲେ ତିନିଟା କୋଣ ମିଶିକି 180 ତୁମେ ଜାଣିଛ, ଇଏ 5 ଗୁଣ, ଇଏ 1 ଗୁଣ, 6 ଗୁଣ, ଇଏ 90, ତାହେଲେ 6 ଗୁଣ ଯୁକ୍ତ 90 ଇଏ 180 ଡିଗ୍ରୀ, ଠିକ୍ ଅଛି। ତାହେଲେ 6 ଗୁଣ କେତେ ହେଇଯିବ? 90 ଡିଗ୍ରୀ ହେଲା। ଆଉ ଗୋଟେ ଗୁଣ କେତେ ହେଇଯିବ? 90 ବିଭକ୍ତ 6, 15 ଡିଗ୍ରୀ ହେଇଯିବ, ଠିକ୍ ଅଛି। ତାହେଲେ ଗୋଟେ କୋଣ ତୁମେ ଯେହେତୁ 1 ଗୁଣ ନେଇଥିଲ, କେଟା ସି କୋଣଟା 1 ଗୁଣ ନେଇଥିଲ, ତାହେଲେ ସି କୋଣଟା 1 ଗୁଣ ମାନେ 15 ଡିଗ୍ରୀ, ଏ କୋଣଟା ତୁମେ ନେଇଥିଲ 5 ଗୁଣ, 5 ଗୁଣ ମାନେ 15 ପଞ୍ଚା 75 ଡିଗ୍ରୀ, ଠିକ୍ ଅଛି। ଏଇଭଳିଆ ବି ତୁମେ ହିସାବ କରି କରିପାରିବ, ଯେହେତୁ ତୁମେ ଏକ୍ସର ବ୍ୟବହାରଟା ତ ଜାଣିନଥିବ, ଠିକ୍ ଅଛି। ଏଇ ଟାଇପ୍ର ବି କରିପାରିବ।